ବଲାଙ୍ଗୀର ତୁଷରା ଏୟାରଷ୍ଟ୍ରିପ୍ରେ ପହଞ୍ଚିଲେ ରାଜ୍ୟର ଚାରି ସଚିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5T ସଚିବ ଭି.କେ. ପାଣ୍ଡିଆନ, ଜଳସମ୍ପଦ ସଚିବ ଅନୁ ଗର୍ଗ ଏବଂ ଏନ୍ଏଚ୍ଏମ୍ ସଚିବ ଶାଲିନୀ ପଣ୍ଡିତ ପହଞ୍ଚିଛନ୍ତି। ଜିଲ୍ଲାର ଦୁଇଟି ସରକାରୀ ସ୍କୁଲ, ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବୁଲି ଦେଖିବେ ଚାରି ସଚିବ। ଏଥିସହିତ ମେଡିକାଲ କଲେଜ ଓ ଲୋୟର ସୁକତେଲ ପ୍ରକଳ୍ପର ସମୀକ୍ଷା କରିବା ନେଇ ସୂଚନା ରହିଛି। ବଲାଙ୍ଗୀରରେ ଚାରି ସଚିବ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ଅନୁ ଗର୍ଗ ଏବଂ ଶାଲିନୀ ପଣ୍ଡିତ ସେ ପହଞ୍ଚନ୍ତି ବଲାଙ୍ଗୀରରେ। ଅନେକ ବିକାଶମୂଳକ କାର୍ଯ୍ୟର ତଦାରଖ କରିବେ। ଖାସ କରି ସୁକତେଲ ପ୍ରକଳ୍ପ କଥା କୁହାଯାଉ କିମ୍ବା ମେଡିକାଲ କଲେଜ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଜିଲ୍ଲାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ସରକାରୀ ସ୍କୁଲ ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଯଦି ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, କଟକ କଥା କୁହାଯାଉ କିମ୍ବା ରାଜଧାନୀ ବସଷ୍ଟାଣ୍ଡ କଥା କୁହାଯାଉ, ଆଜି ବିଭିନ୍ନ କାର୍ଯ୍ୟର ଯେଉଁଠି ବିକାଶମୂଳକ କାର୍ଯ୍ୟ ତାର ତଦାରଖ କରୁଛନ୍ତି 5T ସଚିବ। ଏହା ସହିତ ଆଜି ବଲାଙ୍ଗୀର ଗସ୍ତ ରହିଛି। ଏହି ସମୟରେ ଚାରିଜଣ ସଚିବଙ୍କ ଅଲରେଡି ଗସ୍ତ ହୋଇସାରିଛି। ଅର୍ଥାତ୍ ବଲାଙ୍ଗୀର ତୁଷରା ଏୟାରଷ୍ଟ୍ରିପ୍ରେ ପହଞ୍ଚି ରାଜ୍ୟର ଚାରି ସଚିବ ପହଞ୍ଚି ସାରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର, ମୁଖ୍ୟ ଶାସନ ସଚିବ ଭି.କେ. ପାଣ୍ଡିଆନ, ଜଳସମ୍ପଦ ସଚିବ ଅନୁ ଗର୍ଗ ଏବଂ ଏନ୍ଏଚ୍ଏମ୍ ସଚିବ ଶାଲିନୀ ପଣ୍ଡିତ ପହଞ୍ଚି ସାରିଛନ୍ତି। ଜିଲ୍ଲାର ଦୁଇଟି ସରକାରୀ ସ୍କୁଲ ବୁଲିବେ, ତା ସହିତ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ତା ସହିତ ମେଡିକାଲ କଲେଜ ଏବଂ ଲୋୟର ସୁକତେଲ ସେଚର ପ୍ରକଳ୍ପର ସମୀକ୍ଷା କରିବା ନେଇ ସୂଚନା ରହିଛି। ବର୍ତ୍ତମାନ ହେଉଛି ବ୍ରେକିଂ ନ୍ୟୁଜ୍ କହିପାରିବା। ବଲାଙ୍ଗୀରରେ ଚାରି ସଚିବ ପହଞ୍ଚିଛନ୍ତି ଏବଂ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ, ତା ସହିତ ଅନ୍ୟାନ୍ୟ ଦିଗକୁ ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ିଛନ୍ତି ମୋ ସହଯୋଗୀ ଚନ୍ଦ୍ରଭାନୁ। ଚନ୍ଦ୍ରଭାନୁ, ବଲାଙ୍ଗୀରରେ ଚାରି ସଚିବ, କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମକୁ?
ଦେଖନ୍ତୁ, ଆଜି ତୁଫାନି ଗସ୍ତରେ ଆସି ମୁଖ୍ୟ ଶାସନ ସଚିବ ସହିତ 5T ସଚିବ ଏବଂ ଜଳ ସମ୍ପଦ ସଚିବ ସହିତ ଅଛନ୍ତି ଏନ୍ଏଚ୍ଏମ୍ ସେକ୍ରେଟାରୀ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ। ପ୍ରକଳ୍ପ ଗୁଡ଼ିକ କେତେ ତ୍ୱରାନ୍ୱିତ ହେଇଛି ତାକୁ ତଦାରଖ କରିବେ। ସବୁଠାରୁ ମୁଖ୍ୟ କଥା ହେଉଛି ଦୁଇଟି ପ୍ରକଳ୍ପ, ଗୋଟିଏ ହେଲା ଲୋୟର ସୁକତେଲ ଜଳସେଚ ପ୍ରକଳ୍ପ, ଯୋଉ ଫେବୃଆରୀ ମାସରେ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେ ମାତ୍ରାରେ ତ୍ୱରାନ୍ୱିତ ହେଇଛି, ସେ ତାକୁ ଆଉ କେତେ ଗତି ଦିଆଯାଇପାରିବ ତାକୁ ନେଇକି ସମୀକ୍ଷା କରିବେ। ୟା ସହିତ ଯୋଉ ଭୀମଭୋଇ ମେଡିକାଲ କଲେଜ ଅଛି, ତାକୁ ଲାଗି ଏକ ଡିସ୍ପେନ୍ସରୀ ବା ମେଡିକାଲ ହବ, ସେଥିପାଇଁ ନୂଆ କୋଠା ନିର୍ମାଣ ଚାଲିଛି, ସେ କେବେ ସୁଦ୍ଧା ସରିବ ଏବଂ ଛାତ୍ରଛାତ୍ରୀ ମାନେ ସେଠି ତାଙ୍କର ପ୍ରୟୋଗଶାଳା ବା ତାଙ୍କର ଯୋଉ ପାଠ ପଢିବେ ସେଠି କେମିତି କାମ କରିବେ ତାକୁ ସମୀକ୍ଷା କରାଯିବ। ୟା ସହିତ ଦୁଇଟି ସରକାରୀ ହାଇସ୍କୁଲକୁ ଯିବେ ସେମାନେ, ମୋ ସ୍କୁଲ କାର୍ଯ୍ୟକ୍ରମ କେତେ ତ୍ୱରାନ୍ୱିତ ହେଇଛି ବା କେତେ ତୃଣମୂଳ ସ୍ତରରେ କାମ ହେଇଛି ତାକୁ ଦେଖେଇବ। ଏ ସମାନ ଘଟଣାକୁ ଦେଖିଲେ ବଲାଙ୍ଗୀର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭ ଜିନିଷ ଯେ ମୁଖ୍ୟ ଶାସନ ସଚିବ ଆସି ଗ୍ରାଉଣ୍ଡ ଜିରୋରେ ସବୁ ଜିନିଷର ସମୀକ୍ଷା କରୁଛନ୍ତି।
ଚନ୍ଦ୍ରଭାନୁ, ଆପଣ ଯେମିତି ସୂଚନା ରଖୁଛନ୍ତି ବିକାଶମୂଳକ କାର୍ଯ୍ୟ ସମୀକ୍ଷା କରିବେ, ତ ପ୍ରାଥମିକ ପର୍ଯ୍ୟାୟ କ'ଣ? ପ୍ରାଥମିକ ପର୍ଯ୍ୟାୟରେ କୋଉ ଜାଗାକୁ ପ୍ରଥମେ ଯିବେ?
ଦେଖନ୍ତୁ, ସକାଳ 9:30ରେ ସେ ତୁଷରା ଏୟାରଷ୍ଟ୍ରିପରେ ପହଞ୍ଚୁଛନ୍ତି। ତାପରେ ପରେ ଦେଓଗାଁ ସରକାରୀ ହାଇସ୍କୁଲର ମୋ ସ୍କୁଲ କାର୍ଯ୍ୟକ୍ରମ ତଦାରଖ ସାରିଛନ୍ତି। ବର୍ତ୍ତମାନ ସେ ଅଛନ୍ତି ପତିତପାବନ ହାଇସ୍କୁଲ ବଲାଙ୍ଗୀର ସହରରେ ଅଛନ୍ତି। ୟା ପରେ ପରେ ସେ ଯିବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ, ତାପରେ ଯିବେ ଭୀମଭୋଇ ମେଡିକାଲ କଲେଜ ଏବଂ ପରବର୍ତ୍ତୀ ବା ଶେଷ ପର୍ଯ୍ୟାୟରେ ସେ ଲୋଅର ସୁକତେଲ ସେଚ ପ୍ରକଳ୍ପକୁ ଯିବାର କାର୍ଯ୍ୟକ୍ରମ ରହିଛି।
ତ ଚନ୍ଦ୍ରଭାନୁ, ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ଅନେକ ଦିନ ଦୀର୍ଘ ଦିନ ହେଲା ସମସ୍ୟା ଲାଗି ରହିଛି, କେତେବେଳେ ପ୍ରତିବାଦ, ଅନେକ ସମସ୍ୟା ମଧ୍ୟ ରହୁଛି। ତେବେ ଏଇ ଆଜିର ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ନିଶ୍ଚିତ ଭାବରେ ଯେତେବେଳେ ପୂର୍ବରୁ ତାକୁ ବିରୋଧ ଥିଲା, ବିଭିନ୍ନ ପ୍ରକାରର ଦାବି ରହିଥିଲା, କିନ୍ତୁ ଧୀରେ ଧୀରେ ୟାର ବାଟ ଫିଟିଛି। ଫେବୃଆରୀ ମାସ ପରେ ଆମେ ଯଦି ଦେଖିବା, ତିନୋଟି ଗାଁକୁ, ପରଧିଆପାଲି, ଖୁଣ୍ଟପାଲି ଏବଂ କଇଣ୍ଡାପାଲି, ଯୋଉ ତିନୋଟି ଡ୍ୟାମ୍ ବେସ୍ଡ ଗାଁ, ତାଙ୍କୁ ଜମି ପଟ୍ଟା ଦିଆଗଲାଣି ଏବଂ ସେମାନେ ମଧ୍ୟ ସ୍ଥାନାନ୍ତର ହେବା ପାଇଁ ରାଜି ହେଲେଣି। ତେଣୁ ବିରୋଧର କଥା ଏତେଟା ନାହିଁ। ହଁ, କାଁ ଭାଁ କେଉଁଠି ସ୍ଥାନରେ ଦାବି ରହିଛି, ସେମାନଙ୍କର ଉଚିତ କ୍ଷତିପୂରଣକୁ ନେଇକି ବିଭିନ୍ନ ପ୍ରକାର ଦାବି ରହିଛି, ହୁଏତ ସେସବୁ ଜିନିଷ ଆଲୋଚନା ବି ହବ, କିନ୍ତୁ ୟାକୁ ନେଇକି କୌଣସି ବିରୋଧାଭାସ ଥିଲା ଭଳି ଲାଗୁନାହିଁ।
ତ ନିଶ୍ଚିତ ଭାବେ କହିପାରିବା ଯେ ବିକାଶମୂଳକ କାର୍ଯ୍ୟରେ ସମୀକ୍ଷାର ଆଜି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କହିପାରିବା ଯେ ଆଜି ଗସ୍ତ।
ନିଶ୍ଚିତ ଭାବରେ ବିକାଶମୂଳକ କାମକୁ ଗ୍ରାଉଣ୍ଡ ଜିରୋରେ ଦେଖିବେ ଏବଂ ଆହୁରି ଗତି ମିଳିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ପକ୍ଷେ ଯେମିତି ଆପଣ ସିଧାସଳଖ ଶୁଣୁଥିଲେ, ସହଯୋଗୀ ଚନ୍ଦ୍ରଭାନୁ ପ୍ରତିକ୍ରିୟା ରଖୁଥିଲେ ଯେ ଆଜିର ଯେଉଁ ଚାରିଜଣ ସଚିବଙ୍କ ଗସ୍ତ ରହିଛି, ବାସ୍ତବିକ ବଲାଙ୍ଗୀରର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବା ନେଇ ସୂଚନା ରଖୁଥିଲେ ମୋ ସହଯୋଗୀ ଚନ୍ଦ୍ରଭାନୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।